କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଟାଙ୍ଗୀ ଚୌଦ୍ୱାର ବ୍ଲକର ଦୁଇଟି ପଞ୍ଚାୟତରେ ଇମ୍ଫା ତାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲା ବେଳେ ଅତି ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପ୍ରାକ୍ତନ ବର୍ତ୍ତମାନ ବିଧାୟକଙ୍କୁ ସାମିଲ ନ କରିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ, ଆଜି ବଂଶୀଧର ଓ ଇଲାପଣ୍ଡା ଫାଉଣ୍ଡେସନ ଚୌଦ୍ୱାର ପୌରପାଳିକାର 5 ନମ୍ବର ୱାର୍ଡ ସ୍ଥିତ କାଳୀମନ୍ଦିର ପରିସରରେ ଦିବ୍ୟଗୋଷ୍ଠୀ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମକୁ ରାଜ୍ୟ ଯାଦବ ସଂଘର ସଭାପତି, ସମାଜସେବୀ ତଥା ଆଗାମୀ ଦିନରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମ୍ଭାବ୍ୟ ପ୍ରାର୍ଥୀ ଭାବେ ଚର୍ଚ୍ଚିତ ଚେହେରା ଶ୍ରୀ ପ୍ରଦୀପ ବେହେରା ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ଏହି କାର୍ଯ୍ୟକ୍ରମରେ ବିଜେଡି ଦଳୀୟ କୌଣସି ନେତା ଯୋଗ ଦେଇନଥିବା ବେଳେ ବହୁ ଛାମୁଆ କର୍ମୀ ଉତ୍ସବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇମ୍ଫାର ବରିଷ୍ଠ ଅଧିକାରୀ ଜିପିଏସ୍ ରାଓ, ଧ୍ରୁବଚରଣ ରାଉତ, ଆଶିଷ ଦାସ, ରବି ବେହେରା, ମାନସ ନାୟକ, ମନ୍ଦିର ପରିଚାଳନା କମିଟିର ସଭାପତି ସ୍ୱପ୍ନା ନାୟକ, ଉତ୍ତମ ସାହୁ, ବିଷ୍ଣୁଚରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ଦକ୍ଷିଣକାଳୀଙ୍କର ସେବକ ବିଜୟ ଦାସ ମୋର ନାଁ। ଦୀର୍ଘ ଦିନ ହେଲାଣି, ଯାହା ହଉ ମାଆଙ୍କର ଏହି କାର୍ଯ୍ୟକ୍ରମ, ଏହି ମନ୍ଦିର 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା। ଆମେମାନେ ସଂଘବଦ୍ଧ ଭାବେ ଇମ୍ଫା କର୍ତ୍ତୃପକ୍ଷମାନଙ୍କୁ ଆମେ ଗୋଟେ ଦରଖାସ୍ତ କରିଥିଲୁ ଯେ ଆମର ଗୋଟେ ସେଡ଼୍ କରିବା ପାଇଁ, ଯେ ଖରା ବର୍ଷାରୁ ରକ୍ଷା କରିବା ପାଇଁ ଭକ୍ତମାନଙ୍କର ଯେଉଁ ଖାଇବା ପିଇବା ବେଳେ ଅସୁବିଧା ହେଉଛି। ଯାହା ହଉ, ଆମେ ଆମ ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, ସେମାନେ ଏଇଟା ପୂର୍ଣ୍ଣ କରିଦେଇଛନ୍ତି। ଆଉ ମଧ୍ୟ ଆଶା କରୁଛୁ ଯେ ଆଉ କିଛି ବାଟ ବାକି ଅଛି, ସେତିକ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ବର୍ତ୍ତମାନ ଉପସ୍ଥିତ ଇମ୍ଫା କର୍ତ୍ତୃପକ୍ଷମାନଙ୍କୁ, ପିଆର ମହୋଦୟଙ୍କୁ। ଆଉ ସର୍ବସାଧାରଣ ସବୁ ଭକ୍ତମାନଙ୍କୁ ଡକାଯାଇଥିଲା ଆଜି ଏଇଠି ଉପସ୍ଥିତ ରହିବା ପାଇଁକା ଯେ ଆମର ଏଠି ଜଣେ ଅତିଥି ଆମେ ନିର୍ଦ୍ଦଳୀୟ।
ମୋ ନାଁ ହେଉଛି ଜି ଶାରଦା ପ୍ରସାଦ ରାଓ, General Manager HR and Admin, IMFA Choudwar. ଆମର ଇମ୍ଫାର ଯେଉଁ BIPF wing ଅଛି, ଯେଉଁଟାରେ ଆମର ଡିଫରେଣ୍ଟ CSR activity ଆମେ କରୁ। ସୋ ଆମକୁ ମନ୍ଦିର ତରଫରୁ ଗୋଟେ ରିକ୍ୱେଷ୍ଟ ଆସିଥିଲା କି ଆମର ଏଠି ଗୋଟେ ସେଡ଼୍ ଗୋଟେ ବନାଯାଉ, ଯେଉଁଟାକି ପବ୍ଲିକକୁ ବେନିଫିଟେଡ଼ ହେବ। ସୋ ଆମର CSR ୱିଙ୍ଗରେ ଆମେ ପ୍ରତିବର୍ଷ ଆମେ ଚେଷ୍ଟା କରୁ କମ୍ୟୁନିଟି ଡେଭଲପମେଣ୍ଟର ଯେଉଁ ଯେଉଁ ଆକ୍ଟିଭିଟି ସେଇଟାକୁ ଅଣ୍ଡରଟେକ୍ କରୁ। ତ ବେସ୍ଡ ଅନ୍ ରିକ୍ୱାରମେଣ୍ଟ, ଆମେ ଯାହାର ରିକ୍ୱାରମେଣ୍ଟ ଅଛି ଆଣ୍ଡ ଯେଉଁଟାକି ସୋସାଇଟିକୁ କିଛି ହେଲ୍ପଫୁଲ୍ ହେଇପାରିବ, ସୋ ସେଇ ଦିଗରେ ଆମେ CSR activity ଦ୍ୱାରା ସେଇଟାକୁ ଆମେ କରି ଚାଲି ଆସିଛୁ, କରିବୁ ମଧ୍ୟ। ଆଉ ଆଗକୁ ଆମର ସେ ଯେଉଁ ସମାଜ ପ୍ରତି ଆମର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଇଟାକୁ ଆମେ ଫୁଲଫିଲ୍ କରିବୁ ବୋଲି ଆମର ଆଶା।
ପ୍ରଦୀପ ବେହେରା, ସମାଜସେବୀ। ନା, ଆଜି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି, ଆମର ଏ ପେରିଫେରିଆଲ ଏରିଆରେ ଇମ୍ଫା ହେଉଛି ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ସ। ଆଉ ବହୁତ ବଡ଼ ଅର୍ଗାନାଇଜେସନ୍ସ କାମ କରୁଛନ୍ତି, କିନ୍ତୁ CSR ଉପରେ ଫୋକସ୍ କରୁନାହାନ୍ତି, CSR ଫଣ୍ଡକୁ ଠିକ୍ ୟୁଟିଲାଇଜ୍ କରାଯାଉନି। କିନ୍ତୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଇମ୍ଫା ଗ୍ରୁପକୁ, ଯିଏ CSR activities continuously କରିଆସିଛନ୍ତି। ଯେଉଁଠି ଲୋକମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଠିକ୍ ଢଙ୍ଗରେ କେମିତି ଆର୍ଥିକ ସୁଦୃଢ଼ କରାଯିବ ଏବଂ ବିଭିନ୍ନ ଜାଗାରେ ଯେଉଁଠି ଲୋକ ସମାବେଶ ହେଉଛନ୍ତି, ତା'ର ଉନ୍ନତି ପାଇଁ ଯେଉଁ ଇମ୍ଫା ତା'ର CSR activity କରିଆସିଛି, ସେ ପାଇଁ ତାଙ୍କର କର୍ତ୍ତୃପକ୍ଷ, GM ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ କାର୍ଯ୍ୟକ୍ରମ ସାମୂହିକ ବ୍ୟବସ୍ଥାକୁ ଉନ୍ନତି ଦିଗରେ ନିଜର କାମକୁ ସେ ଜାରି ରଖିଛନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନାୟବତୀ ଟିଭି।